ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। ଶେଷ ବଲ୍ରେ ଜିତିଲା ବେଙ୍ଗାଲୁରୁ। ରୋମାଞ୍ଚକର ମ୍ୟାଚ୍କୁ 2 ୱିକେଟ୍ରେ ଜିତିନେଇଛି ଆର୍ସିବି। ଟସ୍ ଜିତିବା ପରେ ଆର୍ସିବି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମାଙ୍କ ଅର୍ଦ୍ଧଶତକ ବଳରେ 166 ରନ୍ କରିଥିଲେ। ଆର୍ସିବି ଶେଷ ବଲ୍ରେ ଲକ୍ଷ୍ୟ ହାସଲ କରିଥିଲା। ତେବେ କୃଣାଲ ପାଣ୍ଡ୍ୟା ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଭୁବନେଶ୍ୱର କୁମାର ଏକ ଚମତ୍କାର ଫିନିସିଂ କରିଥିଲେ। 167 ରନ୍ର ପିଛା କରୁଥିବା ଆର୍ସିବିର ଆରମ୍ଭ ଖରାପ ଥିଲା। ତେବେ ଇନିଂସରେ କୋହଲି ନିଜର ଖାତା ଖୋଲିପାରି ନଥିଲେ। ତେବେ ଜାକବ ବେଥେଲ 27 ରନ୍ କରିଥିଲେ। ପାଡିକଲ ମଧ୍ୟ 12 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କୃଣାଲ ପାଣ୍ଡ୍ୟା ଏକ ଭଲ ଇନିଂସ ଖେଳି ଇନିଂସକୁ ସ୍ଥିର କରିବାକୁ ଚେଷ୍ଟା କରିଥିଲେ। ପାଣ୍ଡ୍ୟା 46 ବଲ୍ରେ 4 ଚୌକା ଏବଂ 5 ଛକା ମାରି 73 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିଲେ ବି ମୁମ୍ବାଇର ଆରମ୍ଭ ମଧ୍ୟ ଖରାପ ରହିଥିଲା। ପ୍ରଥମ ଓଭରରେ ରିଆନ୍ ରିକେଲ୍ଟନ୍ ଆଉଟ୍ ହୋଇଥିଲେ। ତେବେ ରୋହିତ ଶର୍ମା 22 ରନ୍ କରିଥିଲେ, କିନ୍ତୁ ସେ ମଧ୍ୟ ଭୁବନେଶ୍ୱର କୁମାରଙ୍କ ବଲ୍ରେ ପଡ଼ିଯାଇଥିଲେ। ସୂର୍ଯ୍ୟ ତାଙ୍କ ଖାତା ଖୋଲିପାରିନଥିଲେ। ତଥାପି ତିଲକ ବର୍ମା ଏବଂ ନମନ ଧୀରଙ୍କ ମଧ୍ୟରେ ଏକ ଦୃଢ଼ ଭାଗିଦାରୀ ଗଢ଼ି ଉଠିଥିଲା। ନମନ ଧୀର 47 ରନ୍ କରିଥିଲେ, ଯେତେବେଳେ ତିଲକ ବର୍ମା 57 ରନ୍ କରିଥିଲେ। ଏହା ମୁମ୍ବାଇକୁ 166 ରନ୍ରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ଭୁବନେଶ୍ୱର କୁମାର 4 ୱିକେଟ୍ ନେଇଥିଲେ।